ହାଡ଼ଭଙ୍ଗା ଶୀତରେ ଜମାଟ ବାନ୍ଧିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳେ ବରଫ ଜମିଥିବା ଦେଖିବାକୁ ମିଳିଛି। ସୋନପୁର ତାପମାତ୍ରା 3.4 ଡିଗ୍ରୀ ତଳକୁ ଖସି ଆସିଛି। ବଡ଼ବିଲର କିଛି ସ୍ଥାନରେ ବରଫ ପଡ଼ିଛି। ଘର ବାହାରେ ଥିବା କାର୍ ଉପରେ ଏବଂ ଚାଷ ଜମିରେ ବରଫର ଆସ୍ତରଣ ଜମିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର କୋଇଡ଼ା, ଟେନ୍ସା, ଝାରସୁଗୁଡ଼ାର ଲଇକେରା ସହ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ମଧ୍ୟ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ଅଚାନକ ଶୀତ ମାଡ଼ି ଆସିଛି। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 15ରୁ ଅଧିକ ସହର। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରବଳ ଶୀତକୁ ଆଖିରେ ରଖି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗକୁ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବା ମଧ୍ୟ ସମ୍ଭାବନା ରହିଛି।
3 ଦିନ ରହିବ, ପାଗ ଡ୍ରାଏ ରହିବ। ତାପରେ 1 ତାରିଖ ବେଳକୁ ଆମର ଲାଇଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଆମର ସେଇ ନର୍ଥ ୱେଷ୍ଟ ଡିଷ୍ଟ୍ରିକ୍ଟ ମାନଙ୍କର, ଓଡ଼ିଶାର ଇଣ୍ଟେରିୟର ଯେମିତି କହିଲେ ନର୍ଥ ୱେଷ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ। ଏମିତି ଆକ୍ଚୁଆଲି ବର୍ତ୍ତମାନ ତ 2 ଦିନ ହେଲା କିଛି ନାହିଁ, ଆମର ମଏଶ୍ଚର କମ୍ ରହୁଛି, ଯାହାଫଳରେ କି କିଛି ଭିଜିବିଲିଟିର ଭଲ ରହୁଛି, ବିମାନ ଚଳାଚଳରେ କିଛି ଅସୁବିଧା ନାହିଁ। କୋଲ୍ଡ ରିଜିନ୍ ତ ନର୍ଦର୍ନ ପାର୍ଟଟା କୋଲ୍ଡ ରିଜିନ୍ ରହୁଛି, ସେ ଯାହାଫଳରେ କି ସେଇଟା ହାଇ ରହୁଛି। ସେ ଉତ୍ତରରୁ ଦକ୍ଷିଣ ଆଡ଼କୁ ପବନଟା ବହୁଛି, ସେପଟେ କୋଲ୍ଡ ରିଜିନ୍ ହିସାବରେ ସେ ଥଣ୍ଡାର ଲହରୀଟା ଏପଟକୁ ସାଉଥ ଆଡ଼କୁ ଆସୁଛି, ଆଉ ଯାହାଫଳରେ କି ସେ ଥଣ୍ଡା ଅନୁଭୂତ ହେଉଛି। ଆଉ ବର୍ଷା କଥା ଆମେ ବିଚାର କରିବାକୁ ଗଲେ ଆସନ୍ତା ଏ ବର୍ତ୍ତମାନ 2-3 ଦିନ ବର୍ଷା ହେବାର ସମ୍ଭାବନା ନାହିଁ, 1 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହୁଛି।